Good afternoon all. All of sit down. ଆମେ ଆଜି ଓଡ଼ିଆ କବିତା ଗୋଟେ ପଢ଼ିବା। ତା ପୂର୍ବରୁ ମୁଁ ଗୋଟେ ପ୍ରଶ୍ନ ପଚାରିବି, ଯାହାକୁ ଉତ୍ତର ଆସିବ ସେ ହାତ ଟେକିବ। ବାପା ମା ମାନେ ଯେତେବେଳେ ବୁଢ଼ା ବୁଢ଼ୀ ହେଇଯାଆନ୍ତି, ସେମାନେ କାହା ଉପରେ ନିର୍ଭର କରନ୍ତି ବା କାହା ମୁହଁକୁ ଅନେଇ ବଞ୍ଚିଥାନ୍ତି? ସୌମ୍ୟ। ତାଙ୍କ ସନ୍ତାନମାନଙ୍କୁ। Sit down. କରୁଣା, ଯଶୋଦାଙ୍କର ପୁତ୍ରଙ୍କ ନାଁ କ'ଣ ଥିଲା? ଶ୍ରୀକୃଷ୍ଣ। ଯେମିତି ବାପା ମା ମାନେ ଯେତେବେଳେ ବୃଦ୍ଧ ବୃଦ୍ଧା ହୋଇଯାଆନ୍ତି, ସେମାନେ ପିଲାମାନଙ୍କୁ ଅନାଇ ତାଙ୍କର ଖୁସି ଜୀବନଯାପନ କରିଥାନ୍ତି ଏବଂ ତାଙ୍କରି ସହିତ ସମୟ କାଟିବାକୁ ଚାହିଁଥାନ୍ତି, ତାଙ୍କୁ ଦୂରେଇ ଦେବାକୁ ଚାହାନ୍ତି ନାହିଁ। ଠିକ୍ ସେଇଭଳି ମା ଯଶୋଦା ଶ୍ରୀକୃଷ୍ଣଙ୍କୁ ଏତେ ଭଲ ପାଉଥିଲେ ଯେ ସେ ବୃଦ୍ଧ ଅବସ୍ଥାରେ ତାଙ୍କୁ ଛାଡ଼ିବାକୁ ନାରାଜ ଥିଲେ। ତେଣୁ ତାଙ୍କ ପାଖରୁ ସେ ତିଳେ ମାତ୍ର ତାଙ୍କୁ ଅନ୍ତର କରୁନଥିଲେ। ଯେତେବେଳେ ଶ୍ରୀକୃଷ୍ଣ ମାମୁଁ କଂସ ପାଖକୁ ମଥୁରାପୁରକୁ ଗମନ କରୁଛନ୍ତି ଧନୁଯାତ୍ରା ଦେଖିବା ପାଇଁ, ସେତେବେଳେ ମା ଯଶୋଦା ଅତି ବ୍ୟତିବ୍ୟସ୍ତ ହୋଇଯାଇଛନ୍ତି। ତାଙ୍କର ଶୋକାକୁଳ ଭାବ ଅନୁଭୂତ ହୋଇଛି ଏବଂ ସେଇ ଭାବକୁ ସେ ପ୍ରକାଶ କରି କେତେ କଥା ଭାବୁଛନ୍ତି, ତାହା କବି ଭକ୍ତଚରଣ ଦାସ ଆମ ଆଗରେ ଗୋଟିଏ ପଦ୍ୟ ଆକାରରେ ଉପସ୍ଥାପିତ କରିଛନ୍ତି, ଯେଉଁ ପଦ୍ୟର ନାଁ ହେଲା କାହା ମୁଖ ଅନାଇ ବଞ୍ଚିବି। ପଦ୍ୟର ନାଁ କ'ଣ? କାହା ମୁଖ ଅନାଇ ବଞ୍ଚିବି। କବି ତେବେ ପ୍ରଥମେ ଆମେ କବି ପରିଚୟ ବା କବିଙ୍କ ବିଷୟରେ କିଛି ଜାଣିବା। କବି ଭକ୍ତଚରଣ ଦାସ 1800 ଶତାବ୍ଦୀର କବି। କେଉଁ ଶତାବ୍ଦୀର କବି? ସେ ଖୋର୍ଦ୍ଧା ଜିଲ୍ଲାର ରାଜସୁନାଖଳା ନିକଟବର୍ତ୍ତୀ ସାନପଦା ଗ୍ରାମରେ ଜନ୍ମ ହୋଇଥିଲେ। କବିଙ୍କର ପ୍ରଥମ ନାଁ ଥିଲା ବୈରାଗୀ ଚରଣ ପଟ୍ଟନାୟକ। ଭକ୍ତଚରଣ ଦାସଙ୍କର ତାଙ୍କର ପ୍ରକୃତ ନାମ ଥିଲା ବୈରାଗୀ ଚରଣ ପଟ୍ଟନାୟକ। କିନ୍ତୁ ଯେତେବେଳେ ସେ ବୈଷ୍ଣବ ଧର୍ମ ଦୀକ୍ଷା ଗ୍ରହଣ କଲେ, ପରବର୍ତ୍ତୀ ସମୟରେ ତାଙ୍କର ନାମ ବୈରାଗୀ ଚରଣରୁ ତାଙ୍କର ନାମ ପରିବର୍ତ୍ତନ ହେଲା ଭକ୍ତଚରଣ ଦାସ। ଭକ୍ତଚରଣ ଦାସଙ୍କର ବିଭିନ୍ନ ପ୍ରକାର ରଚନାବଳୀ, ସେଗୁଡ଼ିକ ହେଲା ମନବୋଧ ଚଉତିଶା, କଳା କଳେବର ଚଉତିଶା, ଗୋପ ମଙ୍ଗଳ, ମଥୁରା ମଙ୍ଗଳ ଇତ୍ୟାଦି। ଆମେ ଆଜି ଯେଉଁ ପଦ୍ୟଟି ପଢ଼ିବା କାହା ମୁଖ ଅନାଇ ବଞ୍ଚିବି, ତାହା ମଥୁରା ମଙ୍ଗଳ ତାଙ୍କର ରଚନାବଳୀର ଷଷ୍ଠ ଛାନ୍ଦରୁ ଗୃହୀତ। ଏଠାରେ କାହା ମୁଖ ଅନାଇ ବଞ୍ଚିବି ନାମକରଣ କାହିଁକି କରାଯାଇଛି? କାରଣ ଶ୍ରୀକୃଷ୍ଣ ଯେତେବେଳେ କଂସ ମାମୁଁର ଧନୁଯାତ୍ରା ଦେଖିବା ପାଇଁ ମଥୁରାକୁ ବାହାରିଛନ୍ତି, ମା ଯଶୋଦାଙ୍କ ହୃଦୟ ଅତି ବ୍ୟାକୁଳ ହୋଇପଡ଼ିଛି, ଆଶଙ୍କା ସୃଷ୍ଟି ହୋଇଛି। ତେଣୁ ମାତୃ ହୃଦୟର ଯେଉଁ ଗଭୀର ବେଦନା ତାହା କିଭଳି ଭାବରେ ହୋଇଛି, ତାହା ପରିପ୍ରକାଶ କରିବା ପାଇଁ କବି ତାଙ୍କ ଏଇ ପଦ୍ୟର ନାମ ରଖିଛନ୍ତି କାହା ମୁଖ ଅନାଇ ବଞ୍ଚିବି। ଯଦି ତୁ ଗୋପପୁର ଛାଡ଼ି ମଥୁରାକୁ ଯିବୁ, ତେବେ ମୁଁ କାହା ମୁଖ ଅନାଇ ବଞ୍ଚିବି। ଏବେ ତାଙ୍କର ଆମେ ରଚନାବଳୀ ଗୁଡ଼ିକ ଜାଣିଲ: ଗୋପ ମଙ୍ଗଳ, ମଥୁରା ମଙ୍ଗଳ, କଳା କଳେବର ଚଉତିଶା, ମନବୋଧ ଚଉତିଶା ଇତ୍ୟାଦି। ଆମେ ଆଜି ଏହି ପଦ୍ୟର ପ୍ରଥମ ପଦଟି କେବଳ ପଢ଼ିବା। ତେ ପ୍ରଥମ ପଦଟି ମୁଁ ପଢ଼ୁଛି, ତୁମେ ଶୁଣିବ ଏବଂ ତା ପରବର୍ତ୍ତୀ ଜଣେ ପିଲା ହେଉଛି ତାକୁ ବୋଲିବ ଏବଂ ଅନ୍ୟମାନେ ତାକୁ ପାଳି ଧରିବ। ଆରେ ବାବୁ ଶ୍ୟାମ ଘନ, ତୁ ଗଲେ ମଧୁଭୁବନ, କାମୁଖ ନାଇଁ ବଞ୍ଚିବି। ହେବ ଦଶ ଦିଗ ଶୂନ୍ୟ।
ଜୀବନ, ନିଶି ଦିବସରେ ଝୁରୁ ଥିବିରେ ଜୀବଧନ। ଜୀବନ ବିହୁନେ ଯେହ୍ନେ ଝସ, ରାଜା ବିନେ ଯେହ୍ନେ ଗ୍ରାମ ଦେଶ ରେ ଜୀବଧନ। ପ୍ରଥମ ପଦଟି ହେଲା ଏତିକି। ପ୍ରଥମେ ସୌମ୍ୟ ଏହାକୁ ପଢ଼ୁ ଏବଂ ଅନ୍ୟମାନେ ତା ଅନୁସାରେ ପାଳି ଧରିବ, ଆବୃତ୍ତି କରିବ।
ଆରେ ବାବୁ ଶ୍ୟାମ ଘନ,
ଆରେ ବାବୁ ଶ୍ୟାମ ଘନ,
ତୁ ଗଲେ ମଧୁଭୁବନ,
ତୁ ଗଲେ ମଧୁଭୁବନ,
କାହା ମୁଖ ଅନାଇ ବଞ୍ଚିବି,
କାହା ମୁଖ ଅନାଇ ବଞ୍ଚିବି,
ହେବ ଦଶ ଦିଗ ଶୂନ୍ୟ,
ହେବ ଦଶ ଦିଗ ଶୂନ୍ୟ,
ଅଥିର ହେବ ଜୀବନ,
ଅଥିର ହେବ ଜୀବନ,
ନିଶି ଦିବସରେ ଝୁରୁଥିବି ରେ ଜୀବଧନ,
ନିଶି ଦିବସରେ
ଝୁରୁଥିବି ଜୀବଧନ,
ଜୀବନ ବିହୁନେ ଯେନେ ଝସ,
ଜୀବନ ବିହୁନେ ଯେହ୍ନେ ଝସ,
ରାଜା ବିନେ ଯେନେ ଗ୍ରାମ ଦେଶରେ ଜୀବଧନ,
ରାଜା ବିନେ ଯେନେ ଗ୍ରାମ ଦେଶରେ ଜୀବଧନ।
Sit down. ବହୁତ ସୁନ୍ଦର। ତେବେ ଆମେ ପଦ୍ୟଟାକୁ ପ୍ରଥମେ ବୁଝିବା ଏବଂ ତା ଭିତରେ କ'ଣ କ'ଣ ଆମର କଠିନ ଶବ୍ଦ ଅଛି। ଆରେ ବାବୁ ଶ୍ୟାମ ଘନ। ଶ୍ୟାମ ଘନ ଏଠି କାହାକୁ କୁହାଯାଏ? ଶ୍ୟାମ ଘନ। ଶ୍ରୀକୃଷ୍ଣ। ତୁ ଗଲେ ମଧୁଭୁବନ। ମଧୁଭୁବନ କ'ଣ? ମଧୁଭୁବନ। ହେବ ଦଶ ଦିଗ ଶୂନ୍ୟ। ଶୂନ୍ୟ ମାନେ କ'ଣ? ଖାଲି, ଶୂନ୍ୟ। ଅଥିର ହେବ ଜୀବନ। ଅଥିର, ଅସ୍ଥିର, ଅଥିର। ନିଶି ଦିବସରେ ଝୁରୁଥିବିରେ ଜୀବଧନ। ନିଶି ଅର୍ଥ କ'ଣ? ରାତି। ଦିବସ ଦିନ। ଜୀବନ ବିହୁନେ, ବିହୁନେ ମାନେ ବିନା। ଯେହ୍ନେ ଝସ। ଝସ ଅର୍ଥ ଝସ। ଆଉ ଜୀବନ ଅର୍ଥ କ'ଣ? ପାଣି। ରାଜା ବିନେ ଯେହ୍ନେ ଗ୍ରାମ ଦେଶ। ଯେହ୍ନେ, ଯେହ୍ନେ ଅର୍ଥ ଯେପରି। ଏବେ ଆମେ ଶବ୍ଦାର୍ଥ ଜାଣିଗଲେ। ତେବେ ୟା ଭିତରେ ଆମେ କ'ଣ ସବୁ ସମାସ ଅଛି ଜାଣିବା। ଶ୍ୟାମ ଘନ। ଶ୍ୟାମ ଘନର ସମାସ କ'ଣ ହବ? ତାର ଆଗ ପ୍ରଥମେ ବ୍ୟାସ ବାକ୍ୟଟା କରିବା। ବ୍ୟାସ ବାକ୍ୟ କ'ଣ ହବ ନା ଶ୍ୟାମ ପରି ଘନ। ବ୍ୟାସ ବାକ୍ୟ କ'ଣ ହବ ଶ୍ୟାମ ଘନର? ଶ୍ୟାମ ପରି ଘନ। ଏଇଟା ହେଉଛି ଉପମାନ କର୍ମଧାରାୟ ସମାସ। ଲେଖ ସମସ୍ତେ, ଉପମାନ କର୍ମଧାରାୟ ସମାସ। ଘନ ପରି ଶ୍ୟାମ, ଉପମାନ କର୍ମଧାରାୟ ସମାସ। ଆଉ ଗୋଟିଏ ଅଛି, ଆ ଭିତରେ କ'ଣ ଅଛି ଆମର ନା ଦଶ ଦିଗ। ଦଶ ଦିଗ, ଦଶ ଦିଗର ହବ ବ୍ୟାସବାକ୍ୟ କ'ଣ ନା ଦଶ ଦିଗର ସମାହାର। ସମାହାର ରହିଲେ ଆମର କୋଉ ସମାସ ହୁଏ? ଦ୍ୱିଗୁ ସମାସ। ସମାହାର ରହିଲେ କ'ଣ ହୁଏ? ଦ୍ୱିଗୁ ସମାସ। ତାହେଲେ ତାର ବ୍ୟାସ ବାକ୍ୟଟା କ'ଣ ହେଲା? ଦଶ ଦିଗର ସମାହାର, ଦଶ ଦିଗ, ତାହା ହେଲା ହେଉଛି ଦ୍ୱିଗୁ ସମାସ। ଏବେ ଏଥିରେ କ'ଣ ସବୁ ଅଛି ଆମେ ଶବ୍ଦ ଦେଖିବା, ଯୋଉଥିରେ ପ୍ରତିଶବ୍ଦ କ'ଣ ବାଛିପାରିବା। ନିଶି, ନିଶି ଅର୍ଥ କ'ଣ? ରାତ୍ରିର ଆଉ ଗୋଟେ ନାମ କହିଲ? ରଜନୀ। Very good. ଦିବସ, ଦିନ। ଦିନର କ'ଣ ହବ? ଦିବା। ସେମିତି ଆମେ ଜୀବନ, ଜୀବନର ଅନ୍ୟ ନାମ କ'ଣ? ଜଳ। ଏବେ ଆମେ ବୁଝିଦେଲେ, ଏବେ ଆମେ ବୁଝିବା ପଦ୍ୟର ଅର୍ଥ କ'ଣ। ଆରେ ବାବୁ ଶ୍ୟାମଘନ, ତୁ ଗଲେ ମଧୁଭୁବନ, କାହା ମୁଖ ଅନାଇ ବଞ୍ଚିବି। ଏଠି ସମ୍ବୋଧନ କରି ମା ଯଶୋଦା ଯେତେବେଳେ ଶ୍ରୀକୃଷ୍ଣ ମଥୁରାକୁ ଯିବା ପାଇଁ ବାହାରିଛନ୍ତି, ମା ଯଶୋଦା ଆଉ ତାଙ୍କ ନିଜକୁ ସମ୍ଭାଳି ପାରୁନାହାନ୍ତି। ତାଙ୍କ ଦୁଃଖଟାକୁ ସେ ହେଉଛି ବିଭିନ୍ନ ପ୍ରକାର ଭାବରେ ସେ ପ୍ରକାଶ କରୁଛନ୍ତି। ସେ ଏଠି ପୁଅକୁ ସମ୍ବୋଧନ କରୁଛନ୍ତି, ରେ ବାବୁ ଶ୍ୟାମଘନ। କାହିଁକି ଶ୍ରୀକୃଷ୍ଣଙ୍କ ନାଁ ଶ୍ୟାମଘନ? କାରଣ ଯେମିତି ହେଉଛି ଘନ, ଶ୍ୟାମ ଘନ ଅର୍ଥ ମେଘ, ମେଘ ଯେମିତି କଳା, ଠିକ ଶ୍ରୀକୃଷ୍ଣ ଥିଲେ ସେଥିପାଇଁ କଳା। ମା ତାଙ୍କୁ ବିଭିନ୍ନ ପ୍ରକାର ନାଁରେ ଡାକନ୍ତି ଶ୍ୟାମଘନ। ଏଠି ଶ୍ରୀକୃଷ୍ଣକୁ ମା କହୁଛନ୍ତି, ରେ ବାବୁ ଶ୍ୟାମଘନ, ତୁ ଯଦି ମଧୁଭୁବନ ଯିବୁ, ମଧୁଭୁବନ ମାନେ ମଥୁରା ପୁରୀକି ତୁ ଚାଲିଯିବୁ, କାହା ମୁଖ ଅନାଇ ବଞ୍ଚିବି? ମୁଁ ତେବେ କାହା ମୁହଁକୁ ଅନାଇ ଜୀବନ ଧାରଣ କରିବି? ମୋ ଜୀବନ ହେଉଛି ତୁ, ତୁ ଯଦି ଚାଲିଯିବୁ ତେବେ ମୁଁ କିଭଳି ଭାବରେ କାହାକୁ ଅନାଇ ବାକି ଜୀବନତିକ କାଟିବି? ହେବ ଦଶ ଦିଗ ଶୂନ୍ୟ। ଦଶ ଦିଗ ମାନେ 10ଟା ଦିଗ। ଦଶ ଦିଗ ଅର୍ଥ କ'ଣ? 10ଟା ଦିଗ। ଦଶ ଦିଗର ନାଁ କ'ଣ? ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ, ଅଗ୍ନି, ବାୟୁ, ଐଶାନ୍ୟ, ନୈଋତ, ଉର୍ଦ୍ଧ୍ୱ, ଅଧ। ଏଇ ଯୋଉ ଦଶ ଦିଗ, ସବୁ ଯାକ ଦିଗର ନାଁ କହିଲି, ସେ ଯୁଆଡ଼କୁ ଅନେଇ ଦେବେ ସବୁଗୁଡ଼ା ତାଙ୍କୁ ଖାଲି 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 ଲାଗିବ, ଶୂନ୍ୟ ଲାଗିବ। ସେ ଯୋଉ ଦିଗକୁ ଚାହାନ୍ତୁ ତାଙ୍କୁ ଖାଲି ଖାଲି ଭଳିଆ ଲାଗିବ କୃଷ୍ଣଙ୍କ ବିନା। ଯୋଉ ପୁଅକୁ ସେ ଛାଡ଼ିଦେବେ ତାଙ୍କ ବିନା ସେ ବଞ୍ଚି ପାରିବେ ନାହିଁ। ତାଙ୍କୁ ଯୁଆଡ଼ୁ ଅନେଇଲେ ସବୁ ଅନ୍ଧାର ଦେଖାଯିବ, ଖାଲି ଖାଲି ଲାଗିବ, ଶୂନ୍ୟପଣ ଲାଗିବ। ଅଥିର ହେବ ଜୀବନ। ଖାଲି ଲାଗିଲେ କ'ଣ ହବ ନା ତାଙ୍କ ଜୀବନଟା ଖାଲି ଅସ୍ତବ୍ୟସ୍ତ, ଅସ୍ଥିର ଲାଗିବ, ଅଥୟ ଲାଗିବ। ନିଶି ଦିବସରେ ଝୁରୁଥିବି ରେ ଜୀବଧନ। ନିଶି ଦିବସ ମାନେ ଦିନ ରାତି, ମୁଁ ଦିନ ରାତି ତତେରେ ଝୁରୁଥିବି, ତୁ ହଉଛୁ ମୋର ଜୀବନ ଧନ। ମା ହଉଛି ଶ୍ରୀକୃଷ୍ଣଙ୍କୁ ଏଠି ସମ୍ବୋଧନ କରିଛନ୍ତି ଜୀବଧନ। ଜୀବନ ବିହୁନେ ଯେହ୍ନେ ଝସ। ଜୀବନ ମାନେ ଜଳ, ବିହୁନେ ମାନେ ବିନା, ଜଳ ବିନା ଯେପରି, ଝସ ଅର୍ଥ ହେଲା ମାଛ, ଜଳ ବିନା ଯେପରି ମାଛ ବଞ୍ଚି ପାରେନି, ତାର ବଞ୍ଚିବା ଅସମ୍ଭବ, ଠିକ ସେହିପରି ଭାବରେ ମା କହୁଛନ୍ତି ତୁ ଚାଲିଗଲେ ମାଛ ଯେମିତି ଜଳକୁ ଛାଡ଼ି ବଞ୍ଚି ପାରିବନି, ତତେ ଛାଡ଼ିକି ମୁଁ ସେମିତି ବଞ୍ଚିବା ଅସମ୍ଭବ ଅଟେ। ରାଜା ବିନେ ଯେହ୍ନେ ଗ୍ରାମ ଦେଶରେ। ରାଜା ନଥିଲେ ଯେଭଳି ରାଜ୍ୟ କ'ଣ ହୁଏ? ଅନାଥ ହେଇଯାଏ ଏବଂ ରାଜ୍ୟରେ ଅରାଜକତା ଦେଖାଯାଏ, କେହି କାହାକୁ ମାନନ୍ତି ନାହିଁ। ଠିକ ସେମିତି ତୁ ଯଦି ପଳେଇ ଯିବୁ, ଏ ରାଜ୍ୟରେ ରାଜା ନଥିଲା ଭଳିଆ ଲାଗିବ, ଆଉ ସବୁ ରାଜ୍ୟଟା ସାରା ମୋର ଖାଲି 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 ଲାଗିବ। ତେଣୁ ତୁ ହଉଛୁ ମଉଡ଼ମଣି, ତୁ ମୋ ଜୀବନ ଧନ, ତୋ ବ୍ୟତୀତ ମୁଁ ବଞ୍ଚି ପାରିବି ନାହିଁ ବୋଲି ମା ଏଠି ଶୋକାକୁଳ ହୋଇ ଅଥୟ ହେଇଯାଉଛନ୍ତି। ତାହେଲେ ଆମେ ପ୍ରଥମ ପଦ୍ୟର ସବୁ ବୁଝିପାରିଲ? ତେବେ
ନାମ ବୈରାଗୀ ଚରଣ ପଟ୍ଟନାୟକ ଥିଲା।
Sit down. ଏଠି ଶ୍ୟାମଘନ ବୋଲି କାହାକୁ ସମ୍ବୋଧନ କରାଯାଇଛି? ସୌମ୍ୟ।
ଏଠି ଶ୍ୟାମଘନ ବୋଲି ପ୍ରଭୁ ଶ୍ରୀକୃଷ୍ଣଙ୍କୁ ସମ୍ବୋଧନ କରାଯାଇଛି।
Sit down. ଏଠାରେ ଜୀବଧନ ବୋଲି ଯଶୋଦା କାହାକୁ କହିଛନ୍ତି? ବାସ୍ତବ।
ଏଠାରେ ଜୀବଧନ ବୋଲି ଯଶୋଦା ଶ୍ରୀକୃଷ୍ଣଙ୍କୁ କହିଛନ୍ତି।
Sit down. ନିଶି ଦିବସରେ କାହାକୁ ଝୁରୁଥିବେ ବୋଲି ଯଶୋଦା କହିଛନ୍ତି? ନିଶି ଦିବସରେ ଅଙ୍କିତା,
ଶ୍ରୀକୃଷ୍ଣ।
ପୁରା ବାକ୍ୟରେ କୁହ।
ନିଶି ଦିବସରେ ଯଶୋଦା ଶ୍ରୀକୃଷ୍ଣଙ୍କୁ ଝୁରିବେ ବୋଲି କହୁଛନ୍ତି।
Sit down. ବାସ୍ତବ ପାଖ। ଜୀବନ ଅର୍ଥ କ'ଣ? ଜୀବନ ଅର୍ଥ କ'ଣ?
ଜୀବନ ଅର୍ଥ ଜଳ।
ଝସ ଅର୍ଥ କ'ଣ? Sit down.
ଝସର ଅର୍ଥ ହେଉଛି ମାଛ।
ମାଛ। Very good. ମଧୁଭୁବନ ବୋଲି କାହାକୁ କୁହାଯାଇଛି?
ମଥୁରାକୁ ମଧୁଭୁବନ।
ମଥୁରାକୁ ମଧୁଭୁବନ ବୋଲି କୁହାଯାଇଛି। ଦଶ ଦିଗ କହିଲେ ଆମେ କେତୋଟି ଦିଗକୁ ବୁଝିବା?
ମ୍ୟାମ୍, ଦଶ ଦିଗ କହିଲେ ଆମେ 10ଟି ଦିଗକୁ ବୁଝିବା।
10ଟି ଦିଗକୁ ବୁଝିବା।